ଜୟ ଜଗନ୍ନାଥ ଭିଉଅର୍ସ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବର୍ଷା ଋତୁ ଆଉ ପରିବା ମାର୍କେଟରେ ବର୍ଷା ଦିନିଆ ପରିବା ଯେମିତି ପୋଟଳ, କାଙ୍କଣ, ଛଚିନ୍ଦ୍ରା। ବହୁତ ଲୋକ ଛଚିନ୍ଦ୍ରାର ପାଣିଚିଆ ସ୍ୱାଦ ଲାଗି ପସନ୍ଦ କରନ୍ତିନି। ଥରେ ଏଇଭଳି ରାନ୍ଧି ଦେଖନ୍ତୁ, ୟା ପରଠୁ ଛଚିନ୍ଦ୍ରା ମାର୍କେଟରୁ ଖୋଜି ଖୋଜି ଆଣିବେ। ଥରେ ଏହିଭଳି ଛଚିନ୍ଦ୍ରା ପରିବାକୁ ରାନ୍ଧି ଦେଖନ୍ତୁ, ଛତୁ ତରକାରୀକୁ ବି ସାଇଡ଼୍ କରିଦେଇ ଏଇ ଛଚିନ୍ଦ୍ରା ତରକାରୀକୁ ହିଁ ପସନ୍ଦ କରିବେ ନିଶ୍ଚୟ। ତେବେ ଚାଲନ୍ତୁ ଦେଖିବା ପ୍ରବୀଣାସ୍ ହେରିଟେଜ୍ କିଚେନରେ ଏଇ ଛଚିନ୍ଦ୍ରା ଆଳୁ ତରକାରୀର ରେସିପି। ତା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଛଚିନ୍ଦ୍ରା ଆଳୁ ତରକାରୀ ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଛଚିନ୍ଦ୍ରା ଆଉ ଆଳୁ। ମୁଁ ଏଠି ଅଧ କିଲୋର ଛଚିନ୍ଦ୍ରା ଆଉ 2ଟି ଆଳୁ ନେଇଛି। ବର୍ତ୍ତମାନ ୟାକୁ ଛୁରୀ ସାହାଯ୍ୟରେ ଆମେ ଏହାର ଏମିତି ଉପର ପତଳା ଚୋପାଟାକୁ ଆମେ ବାହାର କରି ନେବା। ଦେଖନ୍ତୁ ମୁଁ କେମିତି ବାହାର କରି ନେଉଛି। ତାପରେ ଏହାକୁ ଭଲ ଭାବରେ ଧୋଇ ଆମେ ତାକୁ ଗୋଲ ଗୋଲ କାଟି ନେବା। ଆଳୁ ଆଉ ଛଚିନ୍ଦ୍ରାକୁ ଆମେ ସମାନ ଭାବରେ ଏମିତି ଗୋଲ ଗୋଲ ହିଁ କାଟି ନେବା। ଦେଖନ୍ତୁ ମୁଁ କେତିକି ମୋଟା ସାଇଜ୍ରେ କାଟୁଛି। ଏଠି ମୁଁ ଛଚିନ୍ଦ୍ରା ଆଉ ଆଳୁକୁ କାଟି ଦେଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲ ଗରମ କରି ଛଚିନ୍ଦ୍ରାକୁ ପ୍ରଥମେ ଲୁଣ ଆଉ ହଳଦୀ ଦେଇ ଭାଜିବା। ପ୍ରଥମେ ଛଚିନ୍ଦ୍ରାକୁ ଏମିତି ଲୁଣ ହଳଦୀ ଗୋଳେଇକି ଭାଜିବା ଦ୍ୱାରା ଛଚିନ୍ଦ୍ରାର ପାଣିଚିଆ ଅଂଶଟା କମିଯାଇଥାଏ। ଲୁଣ ହଳଦୀ ଭଲ ଭାବରେ ଏମିତି ଗୋଳେଇ ଦେବା ଆମେ। ତେଲ ଅଲରେଡ଼ି ଆମେ ପକେଇଛେ। ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭାଜିବା। ଏହାଦ୍ୱାରା ଛଚିନ୍ଦ୍ରାର ଯେଉଁ ନିଜର ପାଣି ଅଂଶଟା ଥାଏ, ସେଇଟା ବାହାରିକି ଶୁଖିଯିବ ଆଉ ସେତିକି ମଧ୍ୟରେ ଆମର ଛଚିନ୍ଦ୍ରା ପରିବାଟି ମଧ୍ୟ ସିଝି ଯାଇଥିବ। ସେତିକି ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଦେଖନ୍ତୁ ଏମିତି ଛୋଟ ଚାମଚରେ ମୁଁ 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 8ରୁ 10 କୋଲା ରସୁଣ, ସେମ୍ କ୍ୱାଣ୍ଟିଟିର ଅଦା ମଧ୍ୟ ମୁଁ ଏଠି 1 ଇଞ୍ଚର ଅଦା ମଧ୍ୟ ତାକୁ କାଟିକି ନେଇଛି। ତା ସହିତ ମୁଁ ଗୋଟେ ବଡ଼ ପିଆଜରୁ ଫାଳେ ଚୁନ ଚୁନ କରି କାଟିକି ନେଇଛି। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ନେବା। ଦେଖନ୍ତୁ ଏଠି ମୁଁ ମସଲାକୁ ବାଟି ଦେଇଛି ଆଉ ମସଲା ବି ମୋର ପୁରା ସ୍ମୁଥ୍ ହେଇଯାଇଛି, ପଲିସ୍ ହେଇଯାଇଛି। ଏହା ସହିତ ଆଉ କିଛି ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏଠି ମୁଁ ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚରୁ କମ୍ ମଧ୍ୟ ନେଇଛି। ତା ସହିତ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତ ଆପଣଙ୍କ ପସନ୍ଦ ଅନୁସାରେ, ମୁଁ ଏତିକି ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ବ୍ୟବହାର କରିଛି। ଏସବୁକୁ ଆମେ ମସଲା ସହିତ ମିଶାଇକି ଏମିତି ରଖିଦେବା। ଏପଟେ ଦେଖିବା ଆମର ଛଚିନ୍ଦ୍ରା। ଛଚିନ୍ଦ୍ରା କଭର ଖୋଲି ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଆଉ ଟିକେ ହାଇ ଫ୍ଲେମ୍ରେ ତାର ଆଉ ଯେଉଁ ପାଣିଟା ଚଡ଼ଚଡ଼ ଶବ୍ଦ ଶୁଭୁଥିବ, ତାକୁ ଆଉ ଟିକେ ଆମେ ଭଲରେ ଭାଜି ନେବା। ଏବେ ଛଚିନ୍ଦ୍ରା ପୁରା ଭଲରେ ଭାଜି ହେଇଗଲାଣି, ସିଝି ବି ମଧ୍ୟ ଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତାପରେ ସେମିତି ଆଳୁକୁ ଭାଜିବା। ଛଚିନ୍ଦ୍ରା ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇ ଆଳୁକୁ ମଧ୍ୟ ସେମିତି ଲୁଣ ଆଉ ହଳଦୀ ଦେଇ ତାକୁ ଭାଜିବା। ଆଳୁକୁ ଲୁଣ ହଳଦୀ ଦେଇ ଘୋଡ଼େଇ ଦେଲା ପରେ ଆମେ 5 ମିନିଟ୍ ଭିତରେ ଆଳୁ ଭାଜି ହେଇଯିବ ଆଉ ସିଝି ବି ମଧ୍ୟ ଯାଇଥିବ। ଏବେ 5 ମିନିଟ୍ ପରେ ଦେଖନ୍ତୁ ଆଳୁ ଭାଜି ହେଇଯାଇଛି, ଲାଲ ଲାଲ ହେଇ ଭାଜି ହେଇଯାଇଛି ଆଉ ସିଝି ବି ମଧ୍ୟ ଯାଇଛି। ବର୍ତ୍ତମାନ ଏହାକୁ ମଧ୍ୟ ଆମେ ସେଇ ଛଚିନ୍ଦ୍ରା ସହିତ ବାହାର କରିନେବା। ଏଠି ଦେଖନ୍ତୁ ଛଚିନ୍ଦ୍ରା ଆଉ ଆଳୁ ଆମର ଭଲ ଭାବେ ଭାଜି ହେଇଗଲା। ଏବେ ୟା ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ସେହି ସେମ୍ କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଅଧ ଚାମଚ ଚିନି ନେଇଛି। ଯେତେବେଳେ ଚିନି ଲାଲ ଲାଲ ହେଇ ଫେଣ ବାହାରିବ, ମୁଁ ସେଠି କିଛି ଗୋଟା ମସଲା ଦେଇଛି। ଗୋଟା ମସଲା ମୁଁ ଗୋଟେ ଲବଙ୍ଗ, ଗୁଜୁରାତି ଆଉ କିଛି ଡାଲଚିନି, ତା ସହିତ ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା ନେଇଛି। ଫୁଟଣ ଫୁଟି ସାରିଲା ପରେ ଏହା ସହିତ ଆମେ କଟା ପିଆଜ ନେଇ ଭାଜିବା। ଏଠି ମୁଁ ଫାଳେ କଟା ପିଆଜ ନେଇଛି, ଆଉ ଫାଳେ ଆମେ ମସଲା ସହିତ ବାଟି ଦେଇଥିଲେ। ବର୍ତ୍ତମାନ ପିଆଜକୁ ଆମେ ଗୋଲ୍ଡେନ୍ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଏଠି ପିଆଜ ପାଖାପାଖି ଲାଲ ହୋଇକି ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ ଆମର ବାଟିକି ରଖିଥିବା ମସଲା ବଟାକୁ ୟା ସହିତ ଆମେ ଦେବା। ବର୍ତ୍ତମାନ ଏହି ମସଲାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷେଇବା। ତାପରେ ଆମେ 2 ମିନିଟ୍ ପାଇଁ ମସଲାକୁ ଘୋଡ଼େଇ ଦେବା, ଯାହାଦ୍ୱାରା ଆମର ଅଦା, ରସୁଣ, ପିଆଜ ଆଉ ସୋରିଷର କଞ୍ଚା ବାସ୍ନା ଆଉ ରହିବନି। ସେ ସମୟରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଥିବା। 2 ମିନିଟ୍ ପରେ ଏବେ କଭର୍ ଖୋଲି ଦେଖନ୍ତୁ, ଆମର ମସଲା ଏବେ ବଢ଼ିଆ କଷି ହେଇଗଲାଣି। ଏହାର ବାସ୍ନା ମଧ୍ୟ ଏବେ ବଢ଼ିଆ ବାହାରିଲାଣି। ତାପରେ ଆମେ ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷେଇବା। ଏହା ସହିତ ମୁଁ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଏହାଦ୍ୱାରା ତରକାରୀର ରଙ୍ଗ ଭଲ ଆସିବ। ବର୍ତ୍ତମାନ ଏଠି ମୁଁ ବହୁତ ଅଳ୍ପ ଲୁଣ ନେଇଛି, କାରଣ ଆମେ ଅଲରେଡ଼ି ପରିବାରେ ଲୁଣ ପକାଇ ସାରିଛେ। ଏତିକି ଲୁଣ ଆମ କେବଳ ମସଲା ପାଇଁ।
ଦେଖନ୍ତୁ, ଏଠି ମସଲା ଆମର ବଢ଼ିଆ ଭାବେ କଷି ହେଇଗଲାଣି। ଚାରିପଟୁ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଯେଉଁ ଭାଜିକି ରଖିଥିଲେ ଛଚିନ୍ଦ୍ରା ଆଉ ଆଳୁ, ତାକୁ ପକାଇବା। ବର୍ତ୍ତମାନ ପରିବା ଆଉ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷେଇବା। ଦେଖନ୍ତୁ, ଏଠି ପରିବା ଆଉ ମସଲା ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଠି ଗ୍ରେଭି ପାଇଁ ମୁଁ ଅଧ କପ୍ ପାଣି ନେଇଛି। ବର୍ତ୍ତମାନ ଏସବୁକୁ ମିଶାଇ ନେବା। ତାପରେ ଏଇ ପାଣିକୁ ଫୁଟିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ କଭର୍ ଖୋଲି ଦେଖନ୍ତୁ, ଆମର ଛଚିନ୍ଦ୍ରା ଆଳୁ ମସଲା ତରକାରୀ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଏହି ତରକାରୀର ମଜା ନିଅନ୍ତୁ। ଏହି ତରକାରୀଟି ଆପଣ ରୁଟି ସହିତ କିମ୍ବା ଭାତ ସହିତ, ଡିନରରେ କିମ୍ବା ଲଞ୍ଚରେ ସବୁଠି ଏହାର ମଜା ନେଇପାରିବେ। ମୁଁ ଆଶା କରୁଛି ଏ ତରକାରୀଟି ଆପଣମାନେ ଘରେ ତିଆରି କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।